ସମସ୍ତଙ୍କୁ ମୋର ନମସ୍କାର ଜଣେଇ ଆଜିର ଆମେ ଆରମ୍ଭ କରିବା। ଆମର ନିମା କଣ୍ଢେଇ ଆଉ ମୋ ସହିତ ବାହାରି ଯାଇଥିଲୁ ରାସଗୋବିନ୍ଦପୁର ପାଖରେ ଥିବା ଆମର ଅମର୍ଦା ଏୟାର ଷ୍ଟ୍ରିପ୍। ଆପଣ ଦେଖିପାରୁଛନ୍ତି, ଯଦି ଏବେ କଥା କହିବା ତାହେଲେ ରାଇଟ୍ ସାଇଡ଼୍ରେ ଆମର ରାସଗୋବିନ୍ଦପୁରର ଦମକଳ ଅଫିସ୍ ରହୁଛି। ତାପରେ ପରେ ଏଇ ଯେଉଁ ରୋଡ଼ଟି ଯାଉଛି ଦେଖିବେ, ଜଷ୍ଟ 100 କିଲୋମିଟର ଭିତରେ ଆପଣଙ୍କର ରାସଗୋବିନ୍ଦପୁର ଛକ ପାଇବେ, ଯେଉଁଟାକି ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ରହୁଛି। ଆଉ ଏବେ କମିଂ ସୁନ୍, ଯେଉଁଟାକି ଆମର ଏବେ ରାସଗୋବିନ୍ଦପୁର ଏୟାରପୋର୍ଟ ହେବାକୁ ଯାଉଛି, ଅମର୍ଦା ଏୟାର ଷ୍ଟ୍ରିପ୍ ନାଁରେ ନାମିତ ହେବ। ଏଇ ଛକଟି ହେଉଛି ଆପଣଙ୍କ ରାସଗୋବିନ୍ଦପୁର। ଟିକେ ଲେଫ୍ଟକୁ ଯିବେ, ଆପଣଙ୍କ ଏଇ ଯେଉଁ ରାସ୍ତାଟି ରହିଲା, ଏଇ ରାସ୍ତାରେ ଆପଣଙ୍କ 2 କିଲୋମିଟର ଗଲା ପରେ ଆପଣ ସେଇ ରନୱେ ପାଇବେ, ଯେଉଁଟାକି ଆମର ସେଇ ରନୱେଟି ଯଦି କଥା କହିବା ତାହେଲେ ସେପଟେ ନଳଗଜାରେ ବାହାରିଛି। ଇଏ ରାସଗୋବିନ୍ଦପୁରର ଯଦି ଦୂରତା କଥା କହିବା ତାହେଲେ 3.5 କିଲୋମିଟର। ଯଦି ଏସିଆର ସର୍ବ ମାନେ ରନୱେ ସବୁଠୁ ଲମ୍ବା ଭିତରେ ଯଦି କୁହାଯିବ ତ ସିଏ ହେଉଛି ଆମର ଏୟାରପୋର୍ଟ, ଯେଉଁଟାକି ଆମର ରାସଗୋବିନ୍ଦପୁର ଅମର୍ଦା ଏୟାରପୋର୍ଟ, ଯେଉଁଟାକି ଏୟାର ଷ୍ଟ୍ରିପ୍ ନାମରେ ଆଗରୁ ମଧ୍ୟ ନାମିତ ହେଇଥିଲା। ତ ଦେଖିପାରୁଥିବେ, ଏବେ କାମ ତ ସେମିତି କିଛି ଖାସ୍ ହେଇଛି କି ନାହିଁ ଆପଣ ଦେଖିଲେ ଯାଇକି ଜାଣିପାରିବେ। ତ ଏମିତି ଆମେ ଯେତେବେଳେ ଶୁଣିବାକୁ ପାଇଥିଲୁ, ଏଇ ରିସେଣ୍ଟ ଆପଣଙ୍କର ନ୍ୟୁ ଇୟର୍ରେ ବି ଆମେ ଶୁଣିବାକୁ ପାଇଥିଲୁ ଆପ୍ରୁଭାଲ୍ ହେଇଯାଇଛି। ଆପଣଙ୍କର ମାଲକାନଗିରି ସରିଯାଇଥିଲା, ଆପଣ ଉଡ଼ାନ ଯୋଜନାରେ ମଧ୍ୟ ଏ ସାମିଲ ହେଇଛି। ତାପରେ ଆମର ସେ ମାଲକାନଗିରି ସରିଗଲା ପରେ ଏବେ ଆମର ପୁରୀ, ତା ସହିତ ଆମର ଏଇ ଅମର୍ଦା ଏୟାର ଷ୍ଟ୍ରିପ୍ ଆମର ଏହାର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତ ଦେଖିପାରୁଥିବେ, ଏଇ ଯେଉଁ ରୁଟ୍, ଇଏ ହେଉଛି ଆମର ରନୱେ ଯେଉଁ ଥିଲା, ଏଇଟା ଏମିତି ହିଁ ସବୁଆଡ଼େ ଆପଣ ଯୁଆଡ଼େ ଦେଖିବେ ଏମିତି ଆପଣଙ୍କର ପକ୍କାରେ ଚାରିଆଡ଼େ କରିଦିଆଯାଇଛି। ମୋର ଆପଣଙ୍କର ଫାଷ୍ଟ ଭିଡ଼ିଓ ଯେଉଁ ଅଛି ଗୋଟେ, ଦେଖିଲେ ଆପଣ ଜାଣିପାରିବେ, ସେଠି ମୁଁ ସବୁ ଅନୁଭୂତି ଆପଣଙ୍କୁ ଜଣେଇଛି। ତ ଏଠି ଆପଣଙ୍କୁ ନର୍ମାଲ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଅପଡ଼େଟ୍ କ'ଣ ହେଇଥିଲା। ତ ସେଇ ଆଶା ନେଇକି ମୁଁ ଯାଇଥିଲି। ତ ହଠାତ୍ ଆକାଶରେ ଗୋଟେ ଏମିତି ଆପଣଙ୍କର କୁହୁଡ଼ି ଟାଇପ୍ର, ପୁରା ଧୂଆଁ ଟାଇପ୍ର ଉପରକୁ ବାହାରି ଆସିଥିଲା। ତ ସେଇଟା ଆମେ ମଧ୍ୟ ଦେଖିଥିଲୁ। ତ ଆଗକୁ ଦେଖିବେ ସେଇଟା କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖୁଛନ୍ତି କେତେ ବଡ଼ ରହୁଛି। ଯଦି କୁହାଯିବ ତ ନା ମାନେ ବହୁତ ବଡ଼ ଏରିଆ। ଆପଣ ଏଠୁ ଯେତେ ଯିବେ ଦେଖିବେ ଫିଲ୍ଡଟି, ଏବେ ତ କାମ ହେଇନି ଠିକ୍ସେ, ହେଇଗଲା ପରେ ଆପଣ ଜାଣିବାକୁ ପାଇବେ କେତେ ବଡ଼ ରହୁଛି। ଆପଣ ଏଠି ଚାଲିକି ଯାଇପାରିବେନି। ଯେବେ ବି ଯିବେ ଯାଆନ୍ତୁ, ବୁଲାବୁଲି କରିବେ କି ଦେଖିବେ, ଆପଣ ବାଇକ୍ରେ ହିଁ ଯିବେ, ଦେଖିବେ ମଜା ଆସିଯିବ। ଚାରି ଚକିଆରେ ବି ଯାଇପାରିବେ, ସବୁ ଏଥିରେ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ। ତ ବହୁତ ହି ମସ୍ତ ଲାଗିବ ଆପଣଙ୍କୁ। ଏଇଟା ଦେଖନ୍ତୁ, ଆପଣଙ୍କୁ ଯେଉଁ ମୁଁ କହୁଥିଲି ସେଇ ଯେଉଁ ଧୂଆଁର ଆପଣଙ୍କର ରକେଟଟି ଯାଇଥିଲା, କେତେ ସୁନ୍ଦର ଦେଖାଉଛି।
ବଢ଼ିଆ ଲାଗୁଛି ଦେଖତେ, ପୁରା ସୁନ୍ଦର ଭାବରେ ପୁରା ରାଉଣ୍ଡ ହେଇକିରି ଏଇଆଡ଼ୁ ପୁରା ୱାଓ। କେତେ ଆହୁରି ଅଛି।
ଅମର୍ଦା ଏୟାରପୋର୍ଟରେ।
ଅମର୍ଦା ଏୟାରପୋର୍ଟରେ ଚାଲିନି ଏପର୍ଯ୍ୟନ୍ତ, ଏବେ ମାଲକାନଗିରି ଚାଲିଛି। ଆଉ ଏମିତି କିଛି କିଛି ଜିନିଷ ଗୁଡ଼ା ଶୁଭାରମ୍ଭ କରିଛି ଆମ ନବୀନ ପଟ୍ଟନାୟକ। ତାପରେ ଏବେ ପାଳି ଅଛି ପୁରୀ ଆଉ ଆମର ଅମର୍ଦା। ଆଉ ଟିକେ ତଥାପି ଝଲକ ଦେଖେଇ ଦେଉଛି। ମୁଁ ଭାବୁଥିଲି କିଛି କିଛି କାମ ହେଇଛି, ବିଲ୍ଡିଂ ଫିଲ୍ଡିଂ କିଛି ମଧ୍ୟ ହେଇନି। ଯଦି କୁହାଯିବ ତ ଜାନୁଆରୀ ଆଜି 13 ତାରିଖ, 2 ଦିନ ପରେ ମକର, ତଥାପି କିଛି ମକର ଭେଟି ନାହିଁ। ଏଇଟା ଦେଖନ୍ତୁ ରାସ୍ତାଟା। ଯଦି ଆଗରୁ ଯଦି କୁହାଯିବ ତ ଆମର ଏଇଠି ମୟୂରଭଞ୍ଜର ଆମ ରାଜା ଯିଏ ଏଇଠି ଚଲାଉଥିଲେ। ଆଉ ବହୁତ ପୁରୁଣା କହିତେ ଗଲେ ଆମର ଏଇ ଏୟାରପୋର୍ଟଟି। କ'ଣ ହେଇନି ମା, ଏଇଟା ଦେଖିଦେବ। ଏଇଟା ଆଗରୁ ଗୋଟେ ଘର ମଧ୍ୟ ଅଛି କେତେ ସୁନ୍ଦର ଭାବରେ, ଯୋଉଟାକି ଏବେ ଭଗ୍ନ ଅବସ୍ଥାରେ ରହିଛି। ଆଉ ଏସିଆର ସର୍ବବୃହତ ଯଦି କୁହାଯିବ ତ ରନ୍ we, ଯୋଉଟାକି ଦେଖ ଏଇ ଯେଉଁ ରାସ୍ତାଟା ଯାଇଛି ଏ ମୁଣ୍ଡରୁ ସେ ମୁଣ୍ଡ, ମିନିମମ୍ ତ ଯଦି କୁହାଯିବ ତ 5 କିଲୋମିଟର। ସେପଟେ ନଳଗଜାରେ ବାହାରିଛି ଆଉ ଏପଟେ ଆମର ରାସଗୋବିନ୍ଦପୁର, ଜାଣିପାରୁଥିବେ। ଏବେ ଦେଖିଦେବା ଏଇଟା। ଦେଖନ୍ତୁ କେମିତି ହେଇକି ଅଛି। ତ ଟିକେ ଭିତରକୁ ଯିବା, ଦେଖିଦେବା, ବନ୍ଦ କରିଦେବା। ଆଗ ଭିଡ଼ିଓରେ ବି ଅଛି। ଏଇଟା ପୁରା ଅଫିସଟା ବି ଆମର ଏୟାରପୋର୍ଟ ଅଫିସଟା। ଦେଖିବ ବେ, ଭୂତ ବାହାରିବ, ଭୂତ।
କାଞ୍ଚନା।
କିଛି ନାଇଁନି, ଭାଙ୍ଗିକି ଗୁଣ୍ଡା କରିଦେଇଛନ୍। ଏଗାର ସବୁ ଝରକା ଆଗରେ ଲାଗିଥିଲା, ଏଗା ସବୁ ଲୁହାର ଲାଗିଥିଲା, ବୁଝିଲୁ? ଏଗାର ସବୁ ଲୁହାର ଲାଗିଥିଲା, ସବୁ ଭାଙ୍ଗିକି ତାଡ଼ିକିରି ଖୋଲି ନେଇଛନ୍ତି। ଏଗା ଦେଖ, ଏ ସବୁ ଖୋଲି ଦିଆଯାଇଛି। ସିଆଡ଼େ ବି ସେମିତି। ଏଇଟା ସବୁ ଲେଖା ଥିଲା। ଏମିତି ଘୁରି ଘୁରି ଚାଲିଲେ ତମ ଟିକେ ଭିଡ଼ିଓଟା ରହିବ ଏୟାରପୋର୍ଟରେ ଆର କି। ମୋ ଚଷମାଟା ତ ତେଲ ଭାଙ୍ଗିବେ।
ତେଲ ଭାଙ୍ଗିବ ନା।
ଆଡ଼େ ଆଡ଼େ ଆସ ଆସ, ବେଶୀ ବି ଦେଖନି। ଆଉ ରାସଗୋବିନ୍ଦପୁର ଏୟାରପୋର୍ଟରେ ଆପଣଙ୍କର ବସ୍ର ସର୍ଭିସ୍ ମଧ୍ୟ ଏଠି ମିଳୁଛି, ଯେଉଁଟା କୁହାଯାଉଛି ଅମରଦାରୁ ଆମର ନଳଗଜାକୁ ଯେଉଁ ଯାଉଛି ସେ ରାସ୍ତାରେ। କୋଉଠି ଏଇଟା ନଳଗଜା ଯାଇଛି, ନଳଗଜା ଦେଇକି ଯିବେ। ଆଉ ବିଶ୍ୱ ଦରବାର ଯାତ୍ରା ପାର୍ଟି, ବାରେ ବାह।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆମକୁ ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖିପାରୁଥିବେ, ଯେଉଁ ଆମର ଫଟୋ ସୁଟ୍ ହେଇଥିଲା, ତ ସେଇ ଆମର ଅମରଦା ଏୟାର ଷ୍ଟ୍ରିପ୍ରେ ହେଇଥିଲା। ତ ରିସେଣ୍ଟ ଏବେ ହେବ ହେଲା ମାନେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଥରେ ଅପଡ଼େଟ୍ ଦେବି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ରେଗୁଲାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।